ପୁଣି ଅଶାନ୍ତ ମଣିପୁର। ମୈତେଇ ସମ୍ପ୍ରଦାୟର ନେତାଙ୍କ ଗିରଫଦାରୀ ପରେ ଉତ୍ତେଜନା। ଅନେକ ଅଞ୍ଚଳରେ ବିରୋଧ ପ୍ରଦର୍ଶନ। ମୁଣ୍ଡରେ ପେଟ୍ରୋଲ ଢାଳି ଦାବି ପୂରଣ ନହେଲେ ନିଜକୁ ଜାଳିଦେବେ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀ। ରାଜଧାନୀ ଇମ୍ଫାଲରେ ଦେଖିବାକୁ ମିଳିଛି ଏଇଭଳି ଦୃଶ୍ୟ। ଏହା ସହିତ ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଗତକାଲି ରାତିରେ ମଣିପୁରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅରଙ୍ଗବାଇ ତେଙ୍ଗୋଲ ସଂଗଠନର ପ୍ରମୁଖ ନେତା କାନନ ସିଂଙ୍କ ଗିରଫଦାରୀ ପ୍ରତିବାଦରେ ଜୋରଦାର ବିକ୍ଷୋଭ ଆରମ୍ଭ ହୋଇଛି। ସେପଟେ 5 ଜିଲ୍ଲାରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି। ପୂର୍ବ ଓ ପଶ୍ଚିମ ଇମ୍ଫାଲ, ଥୋବାଲ, କାକଚିଂ ଏବଂ ବିଷ୍ଣୁପୁରରେ ହିଂସାତ୍ମକ ପରିସ୍ଥିତି ଉପୁଜିଛି। ଇଷ୍ଟ ଇମ୍ଫାଲ ଏବଂ ବିଷ୍ଣୁପୁରରେ କର୍ଫ୍ୟୁ ଲାଗୁ ହୋଇଛି। ମଣିପୁରରେ ଉତ୍ତେଜନା ପରେ ରାଜଭବନ ଯିବା ରାସ୍ତାରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ପ୍ରଶାସନ ନିର୍ଦ୍ଦେଶ ଖିଲାପ କରିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ଉତ୍ତେଜନା ବଢ଼ିବା ପରେ ରାଜ୍ୟପାଳ ଅଜୟ ଭଲ୍ଲାଙ୍କୁ ଭେଟିଛନ୍ତି 25 ବିଧାୟକଙ୍କ ସହିତ ଜଣେ ସାଂସଦ। ଘଟଣା ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି।
With this present scenario in Manipur, where five of our boys who belongs to Arambai Tenggol has been arrested, as everyone knows, and then after that we have, like, the entire state has become in a panic mode. We have requested the Honorable Governor is that first of all, if the government wants to arrest anyone at this point of juncture, you should clarify first that he is going to be arrested for these purposes. At this point of time, I think we should all unite together and then for the betterment for our state.
Arambai Tenggol ନିଜକୁ ଏକ ସାଂସ୍କୃତିକ ସଂଗଠନ ବୋଲି ଦାବି କରିଆସୁଛି। କିନ୍ତୁ 2023ରେ କୁକି ମୈତେଇ ସମ୍ପ୍ରଦାୟ ମଧ୍ୟରେ ଉପୁଜିଥିବା ହିଂସା ପଛରେ ଏହି ସଂଗଠନର ହାତ ଥିବା ଅଭିଯୋଗ ରହିଛି। ଏପରିକି 2024ରେ ଅତିରିକ୍ତ ଏସ୍ପି ମୋଇରାଙ୍ଗଥେମ୍ ଅମିତଙ୍କ ବାସଭବନ ଉପରେ ହୋଇଥିବା ଆକ୍ରମଣ ପଛରେ କାନନ ସିଂଙ୍କ ହାତ ଥିବା ଅଭିଯୋଗ ରହିଛି। ଏହି ଆକ୍ରମଣ ମାମଲାର ମୁଖ୍ୟ ଅଭିଯୁକ୍ତ କାନନ ସିଂ। ସେପଟେ ଅରଙ୍ଗବାଇ ତେଙ୍ଗୋଲ ସଂଗଠନର କହିବା କଥା, ଆଇନ ବ୍ୟବସ୍ଥାର ବିଫଳତା ଯୋଗୁଁ ସେମାନେ ଅସ୍ତ୍ର ଧରିବାକୁ ବାଧ୍ୟ ହୋଇଥିଲେ। ହେଲେ ଫେବୃଆରୀରେ ରାଜ୍ୟପାଳ ଏକେ ଭଲ୍ଲାଙ୍କ ନିର୍ଦ୍ଦେଶରେ ସେମାନେ ଅସ୍ତ୍ର ତ୍ୟାଗ କରିଥିଲେ। ତଥାପି ଆମ ନେତାଙ୍କୁ କାହିଁକି ଗିରଫ କରାଗଲା ବୋଲି ପ୍ରଶ୍ନ କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଫେବୃଆରୀ 13 ତାରିଖରୁ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି, କିନ୍ତୁ ବିଧାନସଭା ଭଙ୍ଗ ହୋଇନାହିଁ, କେବଳ ନିଲମ୍ବିତ ହୋଇଛି। Bureau report, Kalinga TV.